ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଶଙ୍କର ଲଭ୍ ଲାଇଫ୍କୁ ଆପଣମାନଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ପୂର୍ବ ଯେଉଁ ଭିଡ଼ିଓଟା ଥିଲା, ଆମ ଲଭ୍ ଷ୍ଟୋରି ଭିଡ଼ିଓଟା, ଏତେ ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଲଭ୍ ଷ୍ଟୋରିଟା ସମସ୍ତଙ୍କୁ ଭଲ ଲାଗିଲା ବୋଲି ସମସ୍ତେ କମେଣ୍ଟ କରିଛନ୍ତି। ଆଉ ଆଜିର ଭିଡ଼ିଓରେ, ଆଜି ଭିଡ଼ିଓରେ କହିବୁ ଯେ ମାନେ କିଛି ଭାଇ କହିଥିଲେ ଯେ ପାର୍ଟ 2 ବନେଇବା ପାଇଁ, ପାର୍ଟ 2 ବନେଇବା ପାଇଁ। ପାର୍ଟ 2 କିଛି ନାହିଁ। ତ ଆମର ଯେଉଁ ବ୍ରେକଅପ୍ ହେଇଥିଲା, ବ୍ରେକଅପ୍ ପରେ ସିଚୁଏସନ୍ କ'ଣ ଥିଲା ଦୁଇ ଜଣଙ୍କର, ସେସବୁ ବିଷୟରେ, ମାନେ ବ୍ରେକଅପ୍ ଷ୍ଟୋରିଟା ଟିକେ କହିବୁ। ଆଉ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ରେକଅପ୍ ହେଇଥିଲା
ବ୍ରେକଅପ୍ ଗୋଟେ ଥର ହିଁ ଯୋଉଟା ପୁରା ଲଙ୍ଗ ଟାଇମ୍ ପୁରା ହେଇଥିଲା ଆଉ ବହୁତ ପେନଫୁଲ୍ ଥିଲା ସେଇଟା ଆମ ଦି ଜଣଙ୍କ ପାଇଁ।
ଗୋଟେ ଥର ହେଇଥିଲା, ଯୋଉଟାକି ସିଭିୟର।
ଆଉ ସେଇଟା ରିଜନ୍ ଥିଲା କେବଳ ୟାଙ୍କ ଫ୍ୟାମିଲି, ମାନେ ଫ୍ୟାମିଲି ନୁହଁ ତ, ୟାଙ୍କ ମା, ମାନେ ୟାଙ୍କ ମା କହିଲେ ଯେ ଆଉ ମାନେ
ଅଦର କାଷ୍ଟ ମ୍ୟାରେଜ ହେଇପାରିବନି, ଆଉ ତାକୁ ସେ ଝିଅକୁ ଭୁଲିଯା, ଘରେ ରାଜି ହେବେନି, ମାନେ ସମସ୍ତେ ଗାଁରେ କ'ଣ କହିବେ, କ'ଣ ଆମେ କାହାକୁ କ'ଣ କହିବୁ, ଭଲ ପାଇକି ବାହା ହେଇଛୁ ବୋଲି, ଆମ ଜାତିରେ କିଏ ସେମିତି କରିନାହାନ୍ତି, ତୁ ଏମିତି କରିବୁ, ଆମ ନାକ କାଟିବୁ, ଏମିତି କହିକି ମୋତେ ବହୁତ ଫୋର୍ସଫୁଲି ମନା କରାଗଲା ଯେ ନାଇଁ ନାଇଁ, ହେଇପାରିବନି, ଆଉ ତୁ ଯଦି ଏମିତି କରିବୁ ତାହେଲେ ଆମେ କିଛି କରିଦେବୁ। ତାପରେ ମୁଁ ଭାବିଲି ନାଇଁ, ଘରେ ବାପା ମା' କହୁଛନ୍ତି ମାନେ ଯାହାହେଲେ ବି ତାଙ୍କ କଥାଟା ଶୁଣିବି କହିକି ମୁଁ ଫୋନ୍ କଲି ୟାଙ୍କୁ।
ଫୋନ୍ କଲେ ବୋଲି ସେଦିନ ମାନେ ତାଙ୍କ ଘରେ ଏସବୁ କଥାବାର୍ତ୍ତା ତାଙ୍କର ଚାଲିଛି, ମୁଁ ଆଉ ଜାଣିନି। ସେଦିନ ମୁଁ ସକାଳୁ ଫୋନ୍ ମାନେ କଲ୍ କରୁଛି କରୁଛି, ଜମାରୁ ବି ରିସିଭ୍ କରିନାହାନ୍ତି ସେଦିନ। ତାପରେ ରାତି 10ଟା ବେଳକୁ ଯାଇ କଲ୍ କଲେ, ରାତି 10ଟା ବେଳକୁ କଲ୍ କଲେ।
ନା, ଆକ୍ଚୁଆଲି ମୁଁ କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ ଏମିତି ଭାବି ଭାବି ମନଟା ବି ଭଲ ଲାଗୁନଥିଲା, କେମିତି କହିବି, କ'ଣ କହିବି। କାହିଁକିନା ସଡ଼ନଲି ଗୋଟେ ଝିଅ ମନ ମାନେ ଭଲ ପାଇବନି ବୋଲି କହୁଥିଲା, ତାକୁ ମୁଁ ଫୋର୍ସ କରି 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 ପଛରେ ଲାଗି ଲାଗି ତାକୁ କହିଲି ହଁ ଭଲ ପାଏ ବୋଲି। ସେ ଭଲ ପାଇଲେ। ଭଲ ପାଇଲା ପରେ ମୁଁ ଯଦି ଅନ୍ୟମାନଙ୍କ କଥା ଶୁଣିକି ମାନେ କହିବି ଯେ ମୁଁ ଏବେ ତମକୁ ଛାଡ଼ିଦେବି, ତାହେଲେ କେମିତି ଲାଗିବ ତାକୁ, କେମିତି କହିବି, ସେଇ କଥା ଭାବିକି ମୁଁ ମାନେ କଥା ସେଦିନ ହେଲିନି। ରାତି ଭାବୁଥିଲି କ'ଣ କହିବି କ'ଣ କହିବି। ତାପରେ ଲାଷ୍ଟରେ କଲ୍ କରିକି କଥା ହେଲି। କ'ଣ କହିଲି ମୁଁ?
ତାପରେ ଆଉ କ'ଣ କହିବ, ଫାଷ୍ଟ ତ କଲ୍ କଲେ କାନ୍ଦୁଥିଲେ, ଭଏସଟା ତ କାନ୍ଦିଲା ଭଳିଆ ଶୁଭାଯାଉଥିଲା। କାନ୍ଦୁଛନ୍ତି ଶୁଣିକି ମୁଁ କହିଲି କାନ୍ଦୁଛନ୍ତି କ'ଣ ପାଇଁ, ଦିନ ସାରା ଫୋନ୍ କଲ୍ ନଥିଲା, ଏବେ କଲ୍ କଲେ ଆଉ ହଠାତ୍ କ'ଣ କାନ୍ଦୁଛନ୍ତି? ତାପରେ ମୁଁ କହିଲି କ'ଣ ହେଇଛି? ନା ମୋତେ ଭୁଲିଯାଅ, କିଛି କହିଲେନି, ଫାଷ୍ଟ କହିଲେ ମୋତେ ଭୁଲିଯାଅ। ମୁଁ ପୁରା ହଠାତ୍ ପୁରା ସକ୍ ହେଇଗଲି ଏଥିରେ। ମୁଁ କହିଲି ଏମିତି କ'ଣ କହିଲେଣି? ମୁଁ କହିଲି କାହିଁ ଏମିତି ଡହରା କଥା କହୁଛ, ମିଛ କଥା ଗୁଡ଼ା ଖାଲି କହୁଛ, କ'ଣ ହେଇଛି ତମର କ'ଣ ଏମିତି ପଚାରିଲା ବେଳକୁ ତାପରେ କହିଲେ ତାଙ୍କ ଘରେ ଯାହା ଯାହା ହେଇଥିଲା ସବୁ କହିଲେ। ନା ମୁଁ କିଛି ମାନେ କିଛି ବି ନାହିଁ, ତାଙ୍କର ସେ ଯେଉଁଥିରେ ଭଲ ପାଇବା ବି ମୋର ହଁ ଥିଲା, ସେ ନାଇଁ ବି କଲାବେଳକୁ ମୋର ବି ହଁ ଥିଲା। ମୁଁ କିଛି ନାହିଁ, ବାସ୍ ଖାଲି ଶୁଣୁଛି, ଆଡ଼େ ଖାଲି ସେ ଯାହା ଯାହା କହୁଛନ୍ତି ଖାଲି ମୋ ଆଖିରୁ ଖାଲି ଲୁହ ହିଁ ବାହାରି ଚାଲିଛି, ଆଉ କିଛି କହି ହିଁ ପାରୁନି। ତାପରେ ଲାଷ୍ଟକୁ ମୁଁ କହିଲି ହଉ ଠିକ୍ ଅଛି। ମାନେ ସିଏ ତାଙ୍କ କଥା ସବୁ ସରିଲା, ମୁଁ ବାସ୍ ଖାଲି କାନ୍ଦୁଛି, ମାନେ କାନ୍ଦୁଛି ମାନେ ସାଉଣ୍ଡ ନାହିଁ, ଖାଲି ଆଖିରୁ ଲୁହ ହିଁ ବାହାରି ଚାଲିଛି। ହଉ ଠିକ୍ ଅଛି, ଏତିକି ହିଁ କହିଛି। ତାପରେ ଏଇ ଗଲେ ନାଇଁ ତମେ ସେମିତି କି କୌଣସି କାମ କରିବନି, ଏମିତି କଲାବେଳେ ମୁଁ ଫୋନ୍ଟା ସାଙ୍ଗେ ସାଙ୍ଗେ ମୁଁ କାଟିଦେଇ ତାଙ୍କୁ ବ୍ଲକ୍ ହିଁ କରିଦେଇଛି।
ମୁଁ ଭାବିଲି କିଛି ଗୋଟେ ରଙ୍ଗ ଷ୍ଟେପ୍ ନେଇଯିବ, କିଛି ଗୋଟେ କରିଦେବ ବୋଲି ମୁଁ ସେଥିପାଇଁ ଡରି ଯାଇଥିଲି ବି। କାହିଁକିନା ଇଏ ଗୋଟେ ମାନେ ଟ୍ରୁ ଲଭ୍ରେ ମଣିଷ ସାଇକୋ ହେଇଯାଏ, କିଛି ବି କରିପାରେ, ସେଇଟା ବି ଟିକେ ଡରି ଯାଇଥିଲି ମୁଁ। ତାପରେ
ତାପରେ ମୁଁ ଆଉ ରାତିରେ ଆଉ ମୁଁ ବ୍ଲକ୍ କରିଦେଇଥିଲି। ଆଉ ରାତିରେ ରାତି ସାରା ତ ଆଉ ଶୋଇନି, ମାନେ ଖାଇନି କି ଆଉ ରାତିରେ ଆଉ ଶୋଇନି ଶୋଇନି, ବାସ୍ ଖାଲି ଫୋନ୍ଟା ଦେଖୁଥାଏ। ବାର ବାର କଲ୍ କରୁଛନ୍ତି, ମୁଁ ବ୍ଲକ୍ କରିଦେଇଛି ନା, ହେଲେ ବି ନମ୍ବରଟା ଆସୁଥାଏ। ମାନେ ବ୍ଲକ୍ କଲା ପରେ ନମ୍ବରଟା ଖାଲି ଦେଖାଉଥାଏ କଲ୍ ଆସିଛି ବୋଲି। କେତେ ରାତି ଯାଏଁ ତାପରେ କଲ୍ କଲେ ମୁଁ ଦେଖୁଥାଏ, ଇଚ୍ଛା ତ ଅନବ୍ଲକ୍ କରିଦେବି, କଥା ହେଇଯିବି ବୋଲି। ତାପରେ ମୁଁ ଭାବିଲି ନାଇଁ ନାଇଁ, ଏମିତି ନିଜକୁ ରୋକିକି ରଖିଲି। ତାପରେ ଏମିତି ଗଲା ରାତି ସାରା। ତାପରେ ସକାଳୁ ଆଉଥରେ ଯାଇ ମାନେ ମୁଁ ଅନବ୍ଲକ୍ କଲି। ଅନବ୍ଲକ୍ କଲି, ମୁଁ କହିଲି କ'ଣ ହେଲା? ନା ନାଇଁ, ଆଉ ଆମେ ଫ୍ରେଣ୍ଡ ହେଇକି ରହିବା, ଏମିତି ସେମିତି ଆଉ ଏମିତି ସବୁ କହିଲେ। ମୁଁ କହିଲି ହଁ ହଁ ଠିକ୍ ଅଛି, ଫ୍ରେଣ୍ଡ ହେଇକି ରହିବା ବୋଲି ଠିକ୍ ଅଛି। ତାପରେ ସେତିକି କଲେ, ତାପରେ ପୁଣି ଆଉଥରେ ମୁଁ ବ୍ଲକ୍ କରିଦେଲି। ମାନେ ଫ୍ରେଣ୍ଡ ହେଇକି ଆଉ କ'ଣ ମାନେ ରହିବି, ମାନେ ମାନେ ମୁଁ ମାନେ ଭଲ ପାଉଛି ଗୋଟେ ଲୋକକୁ, ତାପରେ ପୁଣି ଥରେ ଫ୍ରେଣ୍ଡ ହେଇକି ରହିବି।
ମନେ ପଡ଼ିବ ଅତୀତ।
ତାପରେ ସେ ଏଇ କଥା ସବୁ କହୁଛନ୍ତି ନା ଫ୍ରେଣ୍ଡ ହେଇକି ରହିବା, ମାନେ ମୋତେ ପୁଣି ସେତେବେଳେ ମୁଁ ସେମିତି କାନ୍ଦୁଥାଏ ବାସ୍। ତାପରେ ସେଇଟା ଗୋଟେ ଗଲା।
ମୁଁ ବ୍ଲକ୍ ହିଁ କରିଦେଲି। ସେବେଠାରୁ ବ୍ଲକ୍ କରିଦେଲି। ଇଏ ଯାହା ନମ୍ବରରେ ବି କଲ୍ କଲେ, ମୁଁ ସମସ୍ତଙ୍କ ନମ୍ବର ବ୍ଲକ୍ କରିଦିଏ। ବ୍ଲକ୍ କରେ ବୋଲି ମଝିରେ ମଝିରେ ତାଙ୍କ ନମ୍ବର ବି କଲ୍ କରନ୍ତି, କିନ୍ତୁ ମୁଁ ମାନେ ଉପରେ ନମ୍ବର ଆସେ। ତାପରେ କିଛି ମାସ ତାପରେ ଆଉ ଜମାରୁ ଟୋଟାଲ୍ କଲ୍ ହିଁ ଆସିଲାନି। ତାପରେ ଏମିତି ହେଇକି ପୁରା 7 ମାସ ହେଇଗଲା, 7 ମାସ।
ନାଇଁ, ମୁଁ ଆଙ୍କ ସାଙ୍ଗମାନଙ୍କଠୁ ସବୁ ପଚାରିକି, ମାନେ କେତେଟା ଜଣ ନମ୍ବର ଥିଲା, ପଚାରିକି ବୁଝେ କ'ଣ କରୁଛନ୍ତି କ'ଣ, ସମସ୍ତେ କହନ୍ତି ମନ
ହଁ, ଯୋଉ ହଁ, ଯୋଉ ସକାଳେ, ହଁ, ସକାଳେ ଯୋଉଟା କଲ୍ କରିଥିଲି, ସେଇଟା ହଉଛି କ'ଣ ଲାଷ୍ଟ ଦେଖା ହେଇଥିଲା ସେଇଟା ଗୋଟେ ନା, ଯୋଉ ଖଣ୍ଡଗିରିରେ।
ଖଣ୍ଡଗିରିରେ ଲାଷ୍ଟ ଦେଖା ହେଇଥିଲା।
ସେ ଯୋଉ ମାନେ ଯୋଉ ରାତିରେ ଯୋଉଟା କଥା ହେଲା, ମୁଁ ଯୋଉ ସକାଳେ ଯୋଉଟା କହିଲି ଫ୍ରେଣ୍ଡ
ମୁଁ ଡକେଇଲି, ମୁଁ କହିଲି ଦେଖିବା, ଦେଖା କରିଦିଅ ଲାଷ୍ଟ ଟାଇମ୍, ଆଉ କିଛି କହିବି।
ସେ ମତେ କହିଲେ, ଯାଉ ଏଇଟା ଲାଷ୍ଟ ଥର ଦେଖା ହେଇଯିବା, ଆଉ କେବେ ଦେଖା ହେଇପାରିବନି, ଏମିତି କହିଲେ।
ତାପରେ ଆକ୍ଚୁଆଲି ସେତେବେଳେ ତ ବହୁତ ଖାଲି କାନ୍ଦ ଲାଗୁଥାଏ ନା, ସେତେବେଳେ ଖାଲି କାନ୍ଦ ଲାଗୁଥାଏ। ସେଇ ମୋମେଣ୍ଟ ମନେ ପଡ଼ିଲେ ଖାଲି କାନ୍ଦ ଲାଗୁଥାଏ। ତାପରେ ଆସିକି ଖଣ୍ଡଗିରିଠି ଦେଖା ହେଲୁ। ଦେଖା ହେଲା ପରେ କହିଲି ଫେସ୍ ଟୁ ଫେସ୍ ତ କହିବା ପାଇଁ ବହୁତ ମାନେ ଆଖି ଉଠୁନଥିଲା କହିବା ପାଇଁ। ଫିର୍ ବି କହିଲି। କହିଲା ପରେ ଇଏ କାନ୍ଦିଲେ ସେଇଠି ବସିକି, କିଛି ନାହିଁ, ଖାଲି କାଠ ଭଳିଆ ଏମିତି ଠିଆ ହେଇକି କାନ୍ଦିଲେ, ଖାଲି ଆଖିରୁ ଲୁହ ବାହାରୁଥାଏ, କିନ୍ତୁ କଥା ପାଟି ଖୋଲୁନଥାଏ। ତାପରେ ଆରେ କାନ୍ଦୁଛ କ'ଣ? ଛାଡ଼, ସତ ସତିକା କାନ୍ଦି ସାରିଲେଣି ଏବେ ଭାବିକି। ତ ଆକ୍ଚୁଆଲି ବହୁତ କାନ୍ଦ ହେଉଥିଲା ସେତେବେଳେ, ବହୁତ କାନ୍ଦୁଥିଲି। ତ କହିଲି ଏମିତି ଏମିତି ଘରେ ଇଏ କରିଛନ୍ତି, ଆଉ ପ୍ଲିଜ୍ ଭୁଲିଯାଅ, ଯାହା ବି ହେଇଛି କ୍ଷମା କର। ଆଉ ମୁଁ ହିଁ ମୋ ଆଡ଼ୁ ଷ୍ଟାର୍ଟ କରିଥିଲି, ମୁଁ ହିଁ ମୋ ଆଡ଼ୁ ଏଣ୍ଡ କରୁଛି। କେମିତି କହିବି କ'ଣ ଜାଣିପାରୁନି। ତମେ ଯଦି ସିଚୁଏସନ୍କୁ ବୁଝିପାରୁଥିବ, ତାହେଲେ ଯାଇକି ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ? ସେ କହିଲେ, ହଁ ଠିକ୍ ଅଛି, ତମେ ତମ ବାପା ମା ହିସାବରେ ଚାଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲେ ମୋର କ'ଣ ଦୋଷ? ମୁଁ ତ ଭଲ ପାଇଲା ବେଳେ ମୁଁ ବି ସେଇଆ କହିଥିଲି ନା, ମୋ ବାପା ମା ଯେଉଁଠି ବାହାଘର କରିବେ ମୁଁ ସେଇଠି ବାହା ହେବି। ତମେ କହିଲ ଯେ ନାଇଁ, ନିଜେ ଇଏ କର, ନିଜର ସବୁ ମୋତେ ବୁଝେଇଲ, ସବୁ ଇଏ କଲ। ଯେତେବେଳେ ମୁଁ ଏବେ ଭଲ ପାଇବାକୁ ଲାଗିଲି, ସେତେବେଳେ ମୋତେ ତମେ ଛାଡ଼ିବ ବୋଲି କହୁଛ। ତ ମୋର ଏଠି ଦୋଷ କ'ଣ ରହିଲା? ମୁଁ ତ ମୋ ଆଡ଼ୁ ମନା କରୁଥିଲି ନା, ତ ମୋର କିଛି ଭୁଲ ନାହିଁ। ତମେ ହିଁ ମୋତେ ବାଧ୍ୟ କଲ, ତମେ ହିଁ ମୋତେ ରାଜି କରାଇଲ। ତମେ ଯେତେବେଳେ ମୋ ମନରେ ଭଲ ପାଇବାଟା ଆସିଲା, ସେତେବେଳେ ତମେ ମୋତେ ମନା କରିଦେଉଛ ଯେ ମୁଁ ଆଉ ରିଲେସନରେ ରହିବାକୁ ଚାହୁଁନି। ସବୁବେଳେ ମାନେ ମୁଁ ବୁଝାଏ ୟାଙ୍କୁ ଯେ ନିଜେ ନିଜେ ଯାହାକୁ ବାହା ହେବ, ନିଜେ ନିଜେ ତା ସହିତ ମିଶ, କଥା ହୁଅ, ଜାଣ କେମିତି କ'ଣ, କାହିଁକିନା ଫ୍ୟୁଚରଟା ତା ସହିତ ତମେ ବିତେଇବ, ତମେ ଭଲସେ ଜାଣିବା ଦରକାର ସେ କେଉଁ ଭଳିଆ ହେଇଥିବ କ'ଣ। ବାପା ମା' ତ ସେମିତି ଯାହାକୁ ନାହିଁ ତାକୁ ଅଜଣା ଲୋକ ବାହାଘର କରିଦେବେ, କିନ୍ତୁ ନିଜେ ଜାଣିଥିବେ, ଯାହାହେଲେ ନିଜେ ଆଗୁଆ ଟିକେ ଜାଣିଥିଲେ ସେଇଟା ନିଜକୁ ଗୋଟେ ଇଏ ଲାଗିବ ଯେ ନାଇଁ, ମୁଁ ଗୋଟେ ପର୍ସନକୁ ଚୁଜ୍ କଲି, ଭଲ ହେଲା କି ଖରାପ ହେଲା ସେଇଟା ମୋର ଦାୟୀ କି କ'ଣ। ଏମିତି କହିକି ବୁଝେଇକି ଇଏ କରିକି ବହୁତ ବର୍ଷ, ମାନେ ବର୍ଷେ ତ ଲାଗିଯାଇଥିଲା ପାଖାପାଖି ୟାଙ୍କୁ ରାଜି କରିବା ପାଇଁ। ତ ରାଜି ହେଲା ପରେ ଏମିତି ବ୍ରେକଅପ୍ ଯେତେବେଳେ କରିଦେଲି, ଇଏ ପୁରା ତ ଭାଙ୍ଗି ପଡ଼ିଲେ।
ଇଏ ତାଙ୍କର ମାନେ କହୁଛନ୍ତି, ମୁଁ ଏତିକି। ତାପରେ ସିଏ ମାନେ ସାମ୍ନାରେ ଅଛନ୍ତି ମୋର, ବସିଛନ୍ତି।
ହଉ, ମାନେ ଭଲରେ କୁହ, କାନ୍ଦିକି କହିବା ଦରକାର ନାହିଁ, ଭଲରେ କୁହ।
ମୁଁ ଭଲରେ କହୁଛି। ସିଏ ମାନେ ସାମ୍ନାରେ ବସିଛନ୍ତି, ମୋ ସାମ୍ନାରେ ବସିଛନ୍ତି, କହୁଛନ୍ତି ସବୁ, ମୁଁ ଶୁଣୁଛି। ମୁଁ ବି ମାନେ ସେତେବେଳେ ବି ମୁଁ ଖାଇନି। ସେ ସକାଳୁ ଡାକିଲେ ଯେ ଆସ ଦେଖା କରିବ ବୋଲି, ସକାଳୁ ଡାକିଲେ। ମୁଁ କିନ୍ତୁ ସକାଳେ ଯାଇନି। ଏମିତି କେତେ ମାନେ ଦିନ 12:30 ହେଇଯାଇଛି। 12:30ରେ ମୁଁ ଏକା ହିଁ ଯାଇଛି। ସେତେବେଳେ ମାନେ ଏଇ ଖରା ଦିନ ହିଁ ଥିଲା ପୁରା, ସେ ଖରାରେ ମୁଁ ଏକୁଟିଆ ହିଁ ଯାଇଛି। ଖାଇନଥିଲି ତ ସେଦିନ ରାତିରୁ ତ ମୁଁ ଖାଇନି, ମାନେ ଦିନରୁ ହିଁ ଖାଇନି କହିବାକୁ ଗଲେ। କଲ୍ ଯେଉଁ ରିସିଭ୍ କରିନଥିଲେ, ମାନେ ସେମିତି ହିଁ ମୁଁ ଅଛି। ତାପରେ ଗଲି, ତାପରେ ଯାହା ଏମିତି କଥା ହେଲେ, ସେ ମୋ ପାଖରେ ବସିଛନ୍ତି, ପାଖରେ ବୋଲି ସାମ୍ନା ସାମ୍ନି ଏମିତି ପାଖରେ ବସିଛନ୍ତି। ସେ ଏପଟେ ବସିଛନ୍ତି, ମାନେ ମୋ ଆଡ଼େ ମୁହଁ କରି, ମୁଁ ତାଙ୍କ ଆଡ଼େ ମୁହଁ କରି ବସିଛି। ସବୁ ଲୋକ ବି ଚାରିପଟେ ଥିଲେ, ସେ ଯେଉଁ ଖଣ୍ଡଗିରି ଯେଉଁ ପାହାଡ଼, ସମସ୍ତ ଲୋକ ବି ସବୁ ଅଛନ୍ତି। ସେ ବାସ୍ କଥା କହୁଛନ୍ତି, ମୁଁ ଅଛି ଅନେଇଛି, କିନ୍ତୁ ତାଙ୍କ ମୁହଁକୁ ମୁଁ ଆଉ ଅନେଇନି, ମାନେ ତାଙ୍କ ମୁହଁକୁ ବି ମୁଁ ଆଉ ଦେଖିନି ସେଦିନ। ମୁଁ ବାସ୍ ତଳକୁ ହିଁ ଅନେଇକି ଯେତିକି ମାନେ ଯାହା କଥା ହେଇଛି ତଳକୁ ହିଁ ଅନେଇଛି। ମାନେ ସେଦିନ ଗୋଟେ ଏମିତି ମାନେ ଗୋଟେ ସିଚୁଏସନ୍ ଥିଲା, ମାନେ ସେ ପାଖରେ ବସିଛନ୍ତି କିନ୍ତୁ ସେ ମୋର ନାହାନ୍ତି, ମାନେ ସାମ୍ନାରେ ବସିଛନ୍ତି କିନ୍ତୁ ଦେଖିବା ପାଇଁ ମୁଁ ତାଙ୍କୁ ମାନେ ଦେଖି ପାରିବିନି, ମାନେ ସେତିକି ଅଧିକାର ନାହିଁ ମୋର।
ଓହୋ, ଭିଡ଼ିଓଟା କହିଚାଲିଲେ କାନ୍ଦିଲେ ହବନି। ତମେ ଭଲସେ କୁହ, ଏଇଟା କୁହା ହଉଛି, ଏଇଟା ମନେ ପକେଇକି କାନ୍ଦିବା ପାଇଁ ଭିଡ଼ିଓ ହଉନି।
ତ ମତେ ଦୁମ୍ ଦୁମ୍ କରି ବାଡ଼େଇବାକୁ ଇଚ୍ଛା ହଉଛି। ତାପରେ ମାନେ ସବୁ ଅଧିକାର ଯେହେତୁ ଛଡ଼େଇ ନେଇଯାଇଛନ୍ତି, ତ ଆଉ ମାନେ କ'ଣ କଥା।
ଆକ୍ଚୁଆଲି ମାନେ ଗୋଟେ ଝିଅ ଜାଗାରେ ରହିକି ସବୁବେଳେ ଚିନ୍ତା କରିବାକୁ ପଡ଼ିବ। ଯଦି ଗୋଟେ ଝିଅର ଗୋଟେ ଅଛନ୍ତି, କିଛି ଝିଅ ଥାଆନ୍ତି, ମାନେ ଭଲ ପାଇକି ଆଉ ପୁଅ ସହିତ ଆଫେୟାର ରଖିକି ସେ ଇଏ କରନ୍ତି, ଆଭଏଡ଼ କରନ୍ତି ଆଉ ଗୋଟେ ଟୋକାକୁ। କିନ୍ତୁ ଗୋଟେ ଝିଅ ଯେତେବେଳେ ଗୋଟେ ଟ୍ରୁ ଲଭ୍ କରୁଛି ନା, ଭାଙ୍ଗି ମାନେ ମନା କରିଦେଲା ପରେ ଗୋଟେ ପୁଅ ତା ଏତେ ଭାଙ୍ଗି ପଡ଼େ ଯେ ସିଏ ମାନେ ତା ଲାଇଫ୍ରେ ତାକୁ ଅନ୍ଧାର ହିଁ ସବୁ ଦେଖାଯାଏ। କାହିଁକିନା ସିଏ ଗୋଟେ ପର୍ସନକୁ ଅଲରେଡ଼ି ପସନ୍ଦ କରିସାରିଥିବ, ତାକୁ ନେଇକି ଭାବି ସାରିଥିବ ବହୁତ କିଛି। ଯେତେବେଳେ ସେଇ ପର୍ସନ ତାଠୁ ଅଲଗା ହେଇଯିବ, ତ କେମିତି ମାନେ କାନ୍ଦ ହିଁ ତ ଲାଗିବ ଓଭିୟସଲି। ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ କିଛି ଦିନ ଗଲା, ମୁଁ ବି ବହୁତ ରିଏଲାଇଜ୍ କଲି। ଆଉ ମୁଁ ଆକ୍ଚୁଆଲି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ନା, ବାପା ମା ଘରକୁ ଦେଖିବି ନା ଆଙ୍କୁ ଦେଖିବି, ମାନେ ଲଭ୍କୁ ଦେଖିବି ନା ଇଆଡ଼ୁ ଛୋଟବେଳୁ ମାନେ ବାପା ମା ବଡ଼ କରିଛନ୍ତି ତାଙ୍କୁ ଦେଖିବି। ମୁଁ ଚାହୁଁଥିଲି ଦୁଇ ଜଣଙ୍କୁ କେମିତି ମୁଁ ଏକାଠି କରିବି, ଦୁଇଟି ଯାକ ମୋର ଦରକାର। ତ ମୁଁ କିଛି ଦିନ ଏମିତି ଭାବିଲି ଭାବିଲି, ବହୁତ ଜଣଙ୍କଠୁ ଓପିନିଅନ୍ ନେଲି, କ'ଣ କରିବି କ'ଣ। କିଛି ଜଣ କହିଲେ ହଁ, ଠିକ୍ କରିଛୁ ଛାଡ଼ି ଦେଇଛୁ। କିଛି ଜଣ କହିଲେ ନାଇଁ, ଭୁଲ କରିଛୁ ଛାଡ଼ିଦେଇଛୁ। ମେଜରିଟି ତ ଭୁଲ ବୋଲି କହିଲେ, କାହିଁକି ନା ଗୋଟେ ଝିଅ ରାଜି ହେଉନଥିଲା। ତାକୁ ମୁଁ ଜବରଦସ୍ତି ଭଲ ବୋଲି ରାଜି କରେଇଲି, ବହୁତ କିଛି କଥା କହିକି, ବହୁତ ବୁଝେଇକି। ଯେତେବେଳେ ସିଏ ରାଜି ହେଲା, ମୁଁ ତାକୁ ଏବେ କହିବି ମୁଁ ଛାଡ଼ିଦେବି ବୋଲି, ଏଇଟା କ'ଣ ଭଲ କଥା? ଭଲ କଥା ନୁହଁ। କେବେ ବି କାହା ଇମୋସନ୍ ସହିତ ଖେଳିବା ଭଲ କଥା ନୁହଁ। ସେ ଝିଅ ନେଇ ତ କେତେ କ'ଣ ନେଇକି ଭାବିଥିବ ଆପଣମାନଙ୍କୁ ଯେ ହଁ, ମୁଁ ଏଇ ଟୋକାକୁ ବାହା ହେବି, ୟା ସହିତ ସଂସାର କରିବି, ୟା ସହିତ ଆଗକୁ ଫ୍ୟୁଚର୍ ବିତେଇବି ଖୁସିରେ, ବହୁତ କିଛି। ଆଉ ୟାଙ୍କର ଡିମାଣ୍ଡ ବୋଲି କିଛି ନାହିଁ। ମୁଁ ଗୋଟେ ଏମିତିଆ ଝିଅ ପାଇଛି, ଡିମାଣ୍ଡ ବୋଲି କିଛି ନାହିଁ ଯେ ମୋର ଏଇଟା ଦରକାର, ସେଇଟା ଦରକାର, ସେଇଟା। ମୋତେ ଏତେ ଭଲ ଲାଗେ ଏ ନେଚର୍ଟା। ହଁ, ତାପରେ ରିଏଲାଇଜ୍ କଲି। ରିଏଲାଇଜ୍ କଲା ପରେ କିଛି ଦିନ ଗଲା। ଗଲା ପରେ ମୁଁ କହିଲି ନାଇଁ, ଯାହା ଭୁଲ କଲି କଲି, କିନ୍ତୁ ଆଉ ଭୁଲ କରିବିନି। ଯଦି ମୁଁ ଷ୍ଟେପ୍ ନେଇସାରିଛି ଅଲରେଡ଼ି, ମୁଁ ଜଣଙ୍କୁ କଥା ଦେଇଥିଲି ମାନେ ତାକୁ ତା କଥା ମୁଁ ରଖିବି। ଘରେ ତ ମୁଁ ରାଜି କରେଇବି ଯେମିତି ହେଲେ ବି, କିନ୍ତୁ ଡରିବି ଆଉ କାହିଁକି? ତ ତାପରେ ମୁଁ ଘରେ ବହୁତ ଫୋର୍ସ କଲି। ମୁଁ ବି ଘରେ କାନ୍ଦିଲି, ଗୋଡ଼ ହାତ ଘରେ ମୁଁ ଗୋଡ଼ ହାତ ଧରିଛି, ମୁଁ ସମସ୍ତଙ୍କ ଗୋଡ଼ ହାତ ଧରିଛି।
ଘରେ ତାଙ୍କର କଥା ହେଇଗଲେ। ତାପରେ ତାଙ୍କର ଗୋଟେ ସେ ହଁ, ତାପରେ ଇଏ ବହୁତ ନମ୍ବରରୁ ତାପରେ କଲ୍ କରିଛନ୍ତି 7 ମାସ ପରେ।
ମୁଁ ମୁଁ ଆଙ୍କୁ ଅଲଗା ଅଲଗା ନମ୍ବରରୁ କଲ୍ କରେ। ଇଏ କଲ୍ କିନ୍ତୁ ରିସିଭ୍ କରନ୍ତିନି, ବ୍ଲକ୍ କରିଦେଇଥିଲେ ମୋ ନମ୍ବରଟା।
କଲ୍ ପୁଣି ଆଉଥରେ
ଅଲଗା ଅଲଗା ତଥାପି ନମ୍ବରରୁ କଲ୍ କରେ।
ସେ ମୁଁ ବ୍ଲକ୍ କରିଦିଏ। ତାପରେ ଗୋଟେ ଝିଅ ତାଙ୍କର ଥିଲେ, ଗୋଟେ ସାଙ୍ଗ ରୂପା ବୋଲି ଜଣେ ସାଙ୍ଗ ତାଙ୍କର ଥିଲେ।
ଗୋଟେ ସାଙ୍ଗ।
ତାଙ୍କୁ ସେଇ ଝିଅ, ସେଇ ଯୋଉ ରୂପା ଯିଏ, ତାଙ୍କୁ କହିଥିଲି ଯେ ମୋତେ କଲ୍ କରିବା ପାଇଁ। ତାପରେ ସେଇ ଝିଅ ମୋତେ କଲ୍ କଲେ ଆଉ ହଁ, ସେ ମୋତେ କହିଲେ ଆଉ ତମେ ପୂଜା ନା?
ସେ ବୁଝେଇଲା।
ମୁଁ କହିଲି ହଁ। ନା, ତାପରେ ସେ ତାଙ୍କ ସବୁ କହିଲା, କହିଲା ଆଉ ମୋ ସାଙ୍ଗ ବହୁତ ଭଲ, ଆଉ ସିଏ ମାନେ ପୁରା ଭାଙ୍ଗି ପଡ଼ୁଛି, ତମେ ତାକୁ ଯେତେ ବି ନମ୍ବର କଲ୍ କର ତମେ ସବୁବେଳେ ବ୍ଲକ୍ କରିଦେଉଛ, ଆଉ ତମେ ଥରେ ତା ସହିତ କଥା ତ ହୁଅ, ସେ କ'ଣ କହୁଛନ୍ତି କ'ଣ ନାହିଁ। କିନ୍ତୁ ମୁଁ ସେତେବେଳେ ମାନେ ଭିତରେ ଆଉ ଜମା ଟୋଟାଲ୍ ପଶିବାକୁ ହିଁ ଚାହୁଁନଥିଲି। ମାନେ ପ୍ରଥମରୁ ତ ପଶିବାକୁ ଚାହୁଁନଥିଲି। ତାପରେ ଯେବେ ବି ମାନେ ସବୁ ସ୍ୱପ୍ନ ଦେଖେଇ ସାରିଲା ପରେ ପୁଣି ଭାଙ୍ଗିଦେଲେ। ମୁଁ ଜାଣିଥିଲି ଏସବୁ କିଛି ହବ ବୋଲି, ତାପରେ ବି ମାନେ ଦେଖୁଛି ମୋ ଆଖି ଆଗରେ ଏମିତି ଏମିତି ସବୁ ହେଉଛି, ମୁଁ ତଥାପି ତାପରେ ଏମିତି ଯେହେତୁ ଭଲ ପାଇଲେ ହେଇଗଲା ପରେ ପୁଣି ଏସବୁ କଥା କହିଲେ, ତ ଏସବୁ କଥା ମୁଁ ଭାବି ଭାବି ମୁଁ ତାକୁ ବି ଏସବୁ କହିଲି। ମୁଁ କହିଲି ତମେ ହେଇଥିଲେ ମୋ ଜାଗାରେ କ'ଣ କରିଥାନ୍ତ? ନା, ସେଇଟା ତ ଠିକ୍ କଥା, କିନ୍ତୁ ଥରେ ସେ କାହିଁ କଲ୍ କରୁଛି ଟିକେ ଏମିତି ସେ ବହୁତ କଥା ମୋତେ ବୁଝେଇଲେ। ତାପରେ ବି ମୁଁ ଟିକେ ୟାଙ୍କ ସହିତ ଅଳ୍ପ ହିଁ କଥା ହେଇଥିଲି। ତାପରେ ପୁଣି ଆଉଥରେ ସେ ଝିଅକୁ ବି ମୁଁ ବ୍ଲକ୍ କରିଦେଲି। ତାପରେ ଆଉ ଜଣେ ଗୋଟେ ସାଙ୍ଗ ଥିଲେ ମୋର, ରିଙ୍କି ବୋଲି ଗୋଟେ ସାଙ୍ଗ ଥିଲା, ତାଙ୍କ ନମ୍ବର ବି ୟାଙ୍କ ପାଖରେ ଥିଲା। ଇଏ ପୁଣି ତାଙ୍କୁ ଆଉଥରେ ଯେ ମେସେଜ୍ କଲ୍ ତାକୁ ବି ଗୁଡ଼ାଏ କରିଛନ୍ତି। ମୁଁ ରିଙ୍କି ମନା କରେ, ନାଇଁ ନାଇଁ, ମୁଁ କଥା ହେଇପାରିବିନି, ସେ ଏମିତି ସବୁ ହେଲା। ସିଏ ସେଇଠୁ ମୁଁ କହେ ନାଇଁ, ଆଉ ଗୋଟେ ମନା କରୁଛି, ଆଉ କଥା ହେବନି, ସିଏ ଆଙ୍କୁ କୁହେ। ତାପରେ ଇଏ କ'ଣ କରିଛନ୍ତି ନା ତାଙ୍କୁ କହିଛନ୍ତି ଆଉ ତମେ ତାଙ୍କୁ ଯେମିତି ହଉ ଜୟଦେବ ନେଇକି ଆସ, ଏମିତି କହିଲେ। ତାପରେ ରିଙ୍କି ଆଉ ମୋ ଭଉଣୀ ଆଉ ମୁଁ, ଆମେ ତିନି ଜଣ ଯାଇଥିଲୁ। ମାନେ ସିଏ ମୋତେ କହନ୍ତି ଯେ ଇଏ ଡାକିଛନ୍ତି ବୋଲି, ଇଏ ଡାକିଛନ୍ତି ବୋଲି। ଆଉ ସିଏ ମୋ ସାଙ୍ଗ ମୋତେ କହନି ଯେ ମୁଁ ମାନେ ଇଏ ଡାକିଛନ୍ତି ବୋଲି। ସିଏ କହିଲା ଯେ ଆସ ଏମିତି ବୁଲିବାକୁ ଯିବା। ତ ବୁଲିବାକୁ ଯିବା ବୋଲି ମୋର ତ ମୁଡ୍ ନଥିଲା, କିନ୍ତୁ ତଥାପି ମୁଁ କହିଲି ହଉ ଚାଲ। ମୁଁ, ମୋ ସାନ ଭଉଣୀ ଆଉ ସେଇ ରିଙ୍କି ତିନି ଜଣ ଯାଇଥିଲୁ। ସିଏ ସେଇଠୁ ଆଙ୍କ ସହିତ କଥା ହେଉଛି, ମୁଁ ଜାଣିନି। ମୁଁ କହିଲି ସେ ତା ସାଙ୍ଗ କି ହେଇଥିବ, କାହା ସହିତ କଥା ହେଉଥିବ, କେତେ ଲେଟ୍ ହେବ ଆସିବା ପାଇଁ। ତାପରେ ଇଏ ଯେହେତୁ ଯେତେବେଳେ ଆସିଲେ, ଇଏ ଯାଇ ତାଙ୍କୁ କଲ୍ କରିଛନ୍ତି ସେଠି ପୁଣି ଯେ ତମେ କେଉଁ ପଟେ ଅଛ? ତ ଆମେ ଥିଲୁ ଗୋଟେ ୱାଟର ପାଖରେ। ତାପରେ ସେ ତାଙ୍କୁ ସେ କହିଲା, ମୁଁ କହିଲି ତା ସାଙ୍ଗ କିଏ ହେଇଥିବ। ତାପରେ ଇଏ ଯେତେବେଳେ ଆସିଲେ ସେପଟୁ ବାଇକ୍ରେ, ମୁଁ ଆଙ୍କୁ ଦେଖିଦେଇଛି। ମୁଁ କହିଲି ରିଙ୍କି ବୋଧେ ଆଙ୍କୁ ଡାକି ଦେଇଛି। ତାପରେ ମୁଁ ସେଠୁ ଆଙ୍କୁ ଦେଖି ମୁଁ ଉଠିକି ପଳେଇ ଆସିଲାଣି ଅଲରେଡ଼ି। ଇଏ ମୋତେ ସେଇଠୁ ଦେଖିଛନ୍ତି, ତାପରେ ମୋ ପଛରେ ଦୌଡ଼ି ଦୌଡ଼ି ଆସିଛନ୍ତି। ମୁଁ ରିଙ୍କିକି ମୋ ଭଉଣୀକି ଛାଡ଼ିକି ମୁଁ ପଳେଇ ଆସିଲାଣି, ମାନେ ପାର୍କ ବାହାରକୁ କେମିତି ମୁଁ ଘରକୁ ପଳେଇ ଆସିବି ବୋଲି ମୁଁ ମାନେ ସେଠୁ ମାନେ ଚାଲି ଚାଲି ସିଧା ପଳେଇ ଆସିଛି। ତାପରେ ଇଏ ପୁରା ଦୌଡ଼ି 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 ଆସିଲା, ମୋତେ ଧରିଲେ, ମୋ ହାତକୁ ଧରିଲେ। ତାପରେ ରିକ୍ୱେଷ୍ଟ କଲେ, ହାତ ଗୋଡ଼ ଧରିକି ପୁରା ରିକ୍ୱେଷ୍ଟ କଲେ ପୁରା, ସରି ସରି, ମୋର ଭୁଲ ହେଇଯାଇଛି।
ଭୁଲ ତ ହେଇଯାଇଛି, ହଁ।
ଭୁଲ ମାଗିଲେ। ତାପରେ ତାପରେ କଣ ତମେ କୁହ।
ତାପରେ କିଛି, ତାପରେ ପୁଣି ଏଥରେ ଇଏ ରାଜି ହେଲେ, ମାନେ କହିଲେ ହଉ ଠିକ୍ ଅଛି, ଯାହା ହେଇଛି ହେଇଛି କହିକି ଆଉ ଥରେ କଥାବାର୍ତ୍ତା ହେଲୁ। ତେବେ ପରଠୁ ଆଉ ଜମା ମାନେ ମୁଁ ଆଉ ସେ ଘରେ ତାପରେ ମୁଁ କହିଲି ଠିକ୍ ଅଛି, ବୁଝେଇବା ଘରେ କେମିତି କ'ଣ କରିକି। ତାପରେ ମୁଁ ମାସେ ଖଣ୍ଡେ ପୁରା ଗୋଡ଼ ହାତ ଧରିକି କାନ୍ଦେ ଘରେ, ପୁରା ମୁଣ୍ଡ ବାଡ଼ାଏ, କଥାବାର୍ତ୍ତା ମାନେ ଖାଇବା ପିଇବା ଠିକ୍ରେ କଲିନି। ତାପରେ ଘରେ ବି ରାଜି ହେଲେ। ତାପରେ ବହୁତ ଖୁସି ଲାଗିଲା। ତାପରେ ଆଙ୍କୁ ଜଣେଇଲି, ଆଙ୍କୁ ତାପରେ ନମ୍ବର ମାନେ କଥା କରାଇଲି, ଇଏ ବି କଥାବାର୍ତ୍ତା ହେଲେ ଘରେ ବାପାଙ୍କ ସହିତ। ତାପରେ ଗୋଟେ ଧୀରେ ଧୀରେ ଗୋଟେ ତାଙ୍କ ସହିତ ଆଙ୍କର ବଣ୍ଡିଙ୍ଗ ଭଲ ହେଇଗଲା। ଫ୍ରେଣ୍ଡ ସାଙ୍ଗ ଭଳିଆ ପୁରା କଥାବାର୍ତ୍ତା ହେଲେ ଡେଲି ଡେଲି। କଥା ହେଲା ପରେ ଅଟୋମେଟିକ୍ ମାଇଣ୍ଡଟା ଚେଞ୍ଜ ହେଇଯିବ। କଥାବାର୍ତ୍ତା ହେଲେ, ତାପରେ ବାହାଘର ବିଷୟରେ କଥା ହେଲୁ। କଥା ହେଲା ପରେ ହଁ ହାଁ କଲେ, ଦେଖିବାକୁ ପଠେଇଥିଲେ। କିନ୍ତୁ ବୋଉ ମନରେ ଟିକେ ଥିଲା ଯେ କେମିତି କ'ଣ କରିକି ମୁଁ ମନା, ମାନେ ପୁଣି ଆଉଥରେ ମନା କରିଦେବି।
ମନା ବୋଉ ତାଙ୍କର କିନ୍ତୁ ରାଜି ନଥିଲେ। ବାବା ଆମର ଯିବାକୁ ଯୋଉ କହିଥିଲା ଆମ ଶ୍ୱଶୁର, ତାପରେ ବୋଉ ଆମର କହି ଛାଡ଼ିଥିଲେ ଯେ ଯେମିତି ହଉ ତମେ ବାହାଘର ସେଠୁ ଭାଙ୍ଗିକି ହିଁ ଆସିବ। ମାନେ ଆଙ୍କ ଆଗରେ ହଁ କରିଥିଲେ, କିନ୍ତୁ ବାବାଙ୍କୁ କହିଥିଲେ ଯେ ତାଙ୍କ ବାହାଘର ଭାଙ୍ଗିକି ଆସିବ।
କିନ୍ତୁ ବାବା
କିନ୍ତୁ ବାବା ଯେତେବେଳେ ଆମ ଘରକୁ ଗଲେ, ସେ ବାହାଘର ଭାଙ୍ଗିବା ଜାଗାରେ ସିଏ ପକ୍କା କରିଦେଇକି ପଳେଇ ଆସିଲେ, ହଁ କରିଦେଇକି ଆସିଲେ।
ହଁ କରିଦେଇକି
ଇଏ ଆଉ ଯୋଉ ବାବା ମୁଁ କହୁଥିଲି ଯୋଉ ପୂର୍ବ ଭିଡ଼ିଓରେ ଯୋଉଟା ଯେ ବାବା ଯାଇଥିଲେ, ଇଏ ଆଉ ଆଙ୍କ ବାବା ଯାଇଥିଲେ। ସିଏ ସେଠୁ ମୋ ବୋଉ, ମାମୁଁ, ମାଇଁ ସମସ୍ତେ ଥିଲେ, ତାଙ୍କ ସହିତ ସବୁ କଥା ହେଲେ। ତାପରେ ମୋତେ ବି ବାବା ଦେଖିଲେ, ମୋତେ କିଛି ପଚାରି ନାହାନ୍ତି, ଖାଲି ମୁଁ ମୁଣ୍ଡିଆ ମାରିଲି, ବସିଲି। ସେ ବାସ ମାନେ ହଁ, ଇଏ ମୁଁ ଆସିକି ଯୋଉ ମୁଣ୍ଡିଆ ମାରିଲି, ଇଏ ଦେଖିକି ମତେ ହସିଲେ, ଏତେ ଜୋରେ ହସିଲେ ଯେ ମୋ ପାଟିରେ ବି ହସ ବାହାରିଲା, ମୁଁ ଆଉ ରୋକି ପାରିଲିନି।
ଆମେ ତ ହସିଲୁ ଖାଲି। ମୁଁ ତ ବସିଲି।
ତାପରେ ସେଇଠୁ ହିଁ ସବୁ ପକା ହେଲା। ତାପରେ ବାବା କହିଲେ, ତାହେଲେ ଆପଣ ନିର୍ବନ୍ଧ ଡେଟ୍ ନହେଲେ ଆପଣ ଦେଖନ୍ତୁ, ଆମେ ଦେଖୁଛୁ, ଯୋଉଟା ଆମକୁ ସୁବିଧା ହେବ ତାପରେ କରିବା। ଆଉ ତାପରେ ଏମିତି ହିଁ ପକ୍କା ହେଇ ରଖା ହେଲା। ତାପରେ କେତେ 2-3 ମାସ ପରେ ତ
2-3 ମାସ ପରେ ଏନଗେଜମେଣ୍ଟ ହେଲା, ତାପରେ ମାସେ ପରେ ବାହାଘର ହେଇଗଲା। ସେତେବେଳେ ଲକଡାଉନ, କରୋନା ପଡ଼ିଥିଲା, 100 ଲୋକର ବାହାଘର। ଭିଡ଼ିଓ ମାଧ୍ୟମରେ ଗୋଟେ ମେସେଜ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି, ଭାଇ ଯେଉଁ ଭାଇ ଆଉ ଭଉଣୀମାନଙ୍କୁ, ଯାହାକୁ ବି ଆପଣମାନେ ଟ୍ରୁ ଲଭ୍ କରୁଛନ୍ତି ନା, କେବେ ବି ତା ସହିତ ବ୍ରେକଅପ୍ କରନ୍ତୁନି, ତା ହାତ ଛାଡ଼ନ୍ତୁନି। କାହିଁକିନା ହୁଏତ ଆପଣ ଆଉ କାହାକୁ ପାଇକି ତାକୁ ଛାଡ଼ିଦେବେ, କିନ୍ତୁ କେହି ନା କେହି ଆଇଦର ଜଣେ ଦୁଇ ଜଣ ଭିତରୁ ଜଣେ କେହି ତ ଗୋଟେ ଟ୍ରୁ ଲଭ୍ କରୁଥିବ, ଯିଏକି ଛାଡ଼ିକି ରହିପାରିବନି। ତ ସେଇ ସିଚୁଏସନ୍ଟା ଆମର ଏମିତି ହେଇଥିଲା ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଟ୍ରୁ ଲଭ୍ କରୁଥିଲୁ।
ନାଇଁ, ଯାହାକୁ ମୁଁ କହିବା କଥା, ଯାହାକୁ ମ୍ୟାରେଜ କରିବ।
ମ୍ୟାରେଜ କରିବ ତାକୁ ନାଇଁ, ଭଲ ପାଇବ ଯାହାକୁ ତାକୁ ମ୍ୟାରେଜ କର।
ହଁ, ନାଇଁ, ଯଦି କାହାକୁ ମ୍ୟାରେଜ କରି ମାନେ ଭଲ ପାଇବ ତ ମ୍ୟାରେଜ କରିବା ପୁରା ପୁରା ଠିକ କରିକି ରଖିବ।
ଭାବିକି,
ନାଇଁ, ମୁଁ ମ୍ୟାରେଜ କରି ତାପରେ ଭଲ ପାଇବ।
କେବେ କାହା ସହିତ ଟାଇମ୍ ପାସ୍ କରନ୍ତୁନି, କାହିଁକିନା ଟାଇମ୍ ପାସ୍ରେ କିଏ କ'ଣ ରଙ୍ଗ ଷ୍ଟେପ୍ ନେଇଯାଏ, କିଏ କିଛି ବି କରିଦିଏ।
ସେମିତି ନାହିଁ।
ସେଇଟା ହେଉଛି ଆଜିକାଲି ତ ସେଇଆ ଚାଲିଛି। ମାନେ ଧୋକା ହେଲା ପରେ ଆଇଦର ପୁଅ ହଉ କି ଝିଅ ହଉ, ବହୁତ ହଇରାଣ ହେଉଛନ୍ତି। କିଏ କ'ଣ ଷ୍ଟେପ୍ ନେଇକି କିଏ ପାଗଳ ହେଇଯାଉଛି, କିଏ ସୁଇସାଇଡ଼୍ କରିଦେଉଛି। ତ ଆମ କିଛି ସିଚୁଏସନ୍ରେ ତ ସେମିତି ହେଇନଥିଲା, କିନ୍ତୁ ଆଟେମ୍ପ୍ଟ ନେଇଥିଲୁ, କିନ୍ତୁ ହେଇନି ସେମିତି କିଛି। ଭଗବାନଙ୍କ ଦୟାରୁ, ଭଗବାନ ତ ଅଛନ୍ତି ଆମ ସହିତ, ସେଥିପାଇଁ ଆମକୁ ଏକାଠି କରିଦେଲେ। କିନ୍ତୁ ମୁଁ ଅନ୍ୟ ଆପଣମାନଙ୍କୁ, ଅନ୍ୟ ଭାଇମାନଙ୍କୁ, ଭଉଣୀମାନଙ୍କୁ କହୁଛି, କେବେ କାହା ସହିତ ଇମୋସନାଲି ମାନେ କିଛି ଭୁଲ ଭାଲ କାମ କରନ୍ତୁନି। ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହୁଅନ୍ତୁ, ତା ହାତ ଛାଡ଼ନ୍ତୁନି। କାହିଁକିନା ଦୁଇ ଜଣ ଭିତରୁ କେହି ତ କେହି ଭାବି ଦେଇଥିବ ବହୁତ କିଛି। ଭଲ ପାଇଲା ମାନେ ନା କ'ଣ ମାଇଣ୍ଡକୁ ବହୁତ କିଛି ପଳେଇ ଆସେ ଆଗୁଆ, ଯାହାକୁ ନେଇକି ମୁଁ ବାହା ହେବି, ଘର କରିବି, ସଂସାର କରିବି, ମାନେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ପଳେଇ ଆସେ। ଗୋଟେ ଇଏ ତ ମୁଁ କହୁଛି, ମୋତେ କଣ୍ଢେଇ ଭଳିଆ ପୁରା ସଜାଡ଼ିକି, ମାନେ ମୋତେ ମୁଁ ଧୂଳି ଲାଗିଲା ଘରୁ ଗଲା ମାନେ ଧୂଳି ବି ମୋର ପାଦରେ ପୋଛି ଦିଅନ୍ତି। ଆଉ କିଛି ମାନେ ମୋତେ ଖରାପ କମେଣ୍ଟ ଆସୁଛି ଯେ ଏମିତି ଟୋକାଟାକୁ ଝିଅ ଇଏଟେ ସୁଟ୍ କରୁନି, ଇଏ କରୁନି, ସିଏ କରୁନି। ଭାଇ, ସେ ଯାହା ବି ହୁଅନ୍ତୁ, ସିଏ ମୋ ପାଇଁ ମୋ ପ୍ରିନ୍ସେସ୍, ମାନେ ମୋ ରାଣୀ। ତ ମୁଁ ତାଙ୍କୁ କାହା ସହିତ କମ୍ପେୟାର କରିବିନି। ସିଏ ମୋ ପାଇଁ କ'ଣ ମୁଁ ଜାଣିଛି, ମୁଁ ତାଙ୍କ ପାଇଁ କ'ଣ ମୁଁ ଜାଣି ସିଏ ଜାଣିଛନ୍ତି। ତ ରଙ୍ଗ ବର୍ଣ୍ଣ ଏଗୁଡ଼ା ସବୁ ଦେଖାଯାଏନି ଭଲ ପାଇବାରେ। ଭଲ ପାଇବାରେ
ଫାଷ୍ଟ ହଉଛି ଯୋଉ ରଙ୍ଗ ବର୍ଣ୍ଣ, ସେଇଟା ନୁହେଁ।
ଏଗୁଡ଼ାକୁ କେବେ ଜଜ୍ କରନ୍ତୁନି।
ସେଗୁଡା ଦେଖିକି ଆମେ ଦି ଜଣ ଦି ଜଣ ସେଗୁଡା ଦେଖିକି ଭଲ ପାଇବା।
ହଁ, କଲର୍ ଦେଖିକି କେବେ ଜଜ୍ କରନ୍ତୁନି କାହାକୁ। ମନ ଭଲ ହେଇଥିବା ଦରକାର, ସଫା ହେଇଥିବା ଦରକାର। ତାଙ୍କ ମନଟା ବହୁତ ସଫା, ବହୁତ। ମୋର ହୁଏତ ଟିକେ ମଳା ଥାଇପାରେ, କାହିଁକିନା ଧଳା ଚମଡ଼ା, ଭିତରେ ଟିକେ ମଳା ଥାଇପାରେ, କିନ୍ତୁ ଆଙ୍କର କିନ୍ତୁ ବହୁତ ସଫା ହେଲା। ମାନେ ଜୀବନରେ ପ୍ରଥମ ପୁଅ ହେଉଛି ମୁଁ, ଶେଷ ପୁଅ ହେଉଛି ବି ମୁଁ। ତା ପୂର୍ବରୁ ମୁଁ ଆଡ଼େ ସାଡ଼େ ଆଡ଼େ ସାଡ଼େ ମୁଁ ମୋର ସେ ମୋର ଇଏ ମୁଁ
ନାଇଁ, ସେଗୁଡା ନାହିଁ। ମୁଁ ସିଏ ଯାହାବି କରନ୍ତୁ ନା କାହିଁକି, ମୁଁ କହିବା କଥା ଯଦି ସେ କିଛି ବି ଲଫଡ଼ା କରୁଛନ୍ତି ତ କରନ୍ତୁ, କିନ୍ତୁ ମାନେ ମୁଁ ଯେବେଠାରୁ ତାଙ୍କ ଲାଇଫରେ ଆସିଲି, ସେବେଠାରୁ କିଛି ନ ହବା ଦରକାର। ତା ପୂର୍ବରୁ କଣ ଲଫଡ଼ା ସେ କରୁଥିଲେ ତାଙ୍କର, ମାନେ ତାଙ୍କ କଥା ମୁଁ ଜାଣିବାର ନାହିଁ କି ମୋର କଣ ଅଛି।
ଆଉ ବ୍ରେକଅପ୍ ଷ୍ଟୋରି ବ୍ରେକଅପ୍ ମାନେ ଏତେ ଇଏ ଥିଲା ଯେ ଦର୍ଦନାୟକ, ମାନେ ଖାଲି ତକିଆ ତଳେ ମୁହଁ ଲୁଚେଇ କାନ୍ଦିବା ଅପେକ୍ଷା ଆଉ କିଛି ଅପସନ୍ ନଥିଲା।
ସେଗୁଡ଼ା ବି ସେ ଜାଣିବାକୁ ବହୁତ। ମୁଁ ତାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ 7 ମାସ କେମିତି ବିତିଛି।
ମୁଁ ତ ମୋର ଆଖି ଫାଖି ଫୁଲି ଯାଇଥାଏ। ମୁଁ ପୁରା ଏମିତି କାନ୍ଦେ, ମୁଁ ପୁରା ଝିଅ ପିଲା ଭଳିଆ ପୁରା କାନ୍ଦି ଚାଲିଥିବି, କାନ୍ଦି ଚାଲିଥିବି, ମୋର ଜମା ଲୁହ ଷ୍ଟପ୍ ହବନି। ଆଉ ମୁଁ ଗୋଟେ ଜିନିଷ ଖାଲି ଭାବିବି, ଖାଲି ଭାବି ଭାବି ତ ପୁଣି ଆଉଥରେ କ'ଣ ହେଲା, ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ କହିଲି ଜମା ନାହିଁ, ଜଣଙ୍କୁ କଥା ଦେଇଛି ମାନେ ତାକୁ ବାହା ମାନେ ବାହା ହେବି, ଜମା ଛାଡ଼ିବିନି।
ମୁଁ ଡେଲି ସବୁବେଳେ ଫୋନ୍, ମାନେ ମୋ ଫୋନ୍ କେବଳ ଗୋଟେ ହିଁ କଲ୍ ଆସେ କେବଳ ୟାଙ୍କର ଦିନକୁ। ମାନେ ମୋ ଫୋନ୍ କେହି କଲ୍ ହିଁ କରନ୍ତିନି, କାହିଁକିନା ଯିଏ ଯାହାର, ମାନେ ମୋ ମାମୁଁ କି ମୋ ବାପା କି ମୋ ଭାଇ କଲ୍ କରେ, ଯିଏ ମାନେ ମୋ ବୋଉ ପାଇଁ ଫୋନ୍ ଥାଏ, ବାପା ବୋଉ ପାଇଁ ଫୋନ୍ କରିବେ, ମୋ ଫୋନ୍ କେବଳ ଗୋଟେ କଲ୍ ୟାଙ୍କର।
ମୁଁ କହିଲି ଇଏ ଯଦି ସିଏ ଯଦି ଝିଅଟା ହେଇକି ତାଙ୍କର ମାନେ ସବୁ
ମୁଁ ସବୁବେଳେ ୱେଟ୍ କରିଥାଏ ତାଙ୍କ କଲ୍କୁ, ସବୁବେଳେ ଯେତେବେଳେ ଗୋଟେ ଗୋଟେ କଲ୍ଟା ତାଙ୍କର ପଳେଇ ଆସିଥାଏ ମଝିରେ ମଝିରେ, ମାସେ ମାସେ ପରେ, 15 ଦିନ ପରେ ଗୋଟେ ଗୋଟେ ବ୍ଲକ୍ ଥାଏ ନା ନମ୍ବର ଆସେ, ମୁଁ ବହୁତ ଖୁସି ହେଇଯାଏ, ନାଇଁ ଏ ପିଲାଟା ମୋତେ ମନେ ରଖିଛନ୍ତି, ଏମିତି ଖୁସି ହେଇଯାଏ।
ସବୁବେଳେ।
ତାପରେ ଏମିତି ମୁଁ ବସିଥାଏ ବସିଥାଏ, ଗୋଟେ ଗୋଟେ କଥା ଇଏ ଯାହା ମୋତେ କହିଛନ୍ତି, ଯଦି ଆମ ଘର ଭିତରୁ କେହି ଗୋଟେ ଲୋକ ସେଇ ୱାର୍ଡ଼ଟାକୁ କହିଦେବେ, ମାନେ ମୋ ଆଖିରୁ ଲୁହ ପଳେଇ ଆସେ ସାଙ୍ଗେ ସାଙ୍ଗେ। ସିଏ ବି ମୋତେ ଏମିତି କଥା କହୁଥିଲେ, ତାପରେ ଏତେ ମୁଁ ଲୁହ ରଖିପାରିବିନି, ମୁଁ ସାଙ୍ଗେ ସାଙ୍ଗେ
ଅଟୋମେଟିକଲି ମନେ ପଡ଼ିବ। ଦେଖ, ଜଣେ ଜଣେ ଜଣଙ୍କୁ ଭଲ ପାଇଛି ମାନେ ସେ କିଛି ବି ଯଦି ତାକୁ ଭଲ କଥା କହିଥିବ, ସେ ମନେ ରଖିଥିବ।
ମାନେ ଭଲ କଥା ହଉ କି ମନ୍ଦ କଥା ହଉ, ଯାହା ବି ୱାର୍ଡ଼ କହିଛନ୍ତି, ମୁଁ ଆମ ଘର ଲୋକ ଯଦି ଫ୍ୟାମିଲି ପାଇଁ ବସିଥିବି, ସମସ୍ତେ ବସିଥିବେ, ଗୋଟେ ଗୋଟେ ୱାର୍ଡ଼ ଆଙ୍କ ସହିତ ମିଶି ଯାଉଥିବ, ମୋତେ କାନ୍ଦ ଲାଗେ ବହୁତ।
ମନରୁ କେବେ ବି
ମୁଁ ସେଇଠୁ ଉଠିକି ସିଧା ଛାତ ଉପରେ ପଳାଏ, ଆଉ ଛାତ ଉପରେ ପଳାଏ ଯେ ମାନେ ପୁରା କାନ୍ଦେ, ମାନେ କାନ୍ଦେ।
ମୁଁ ତ ଖାଲି ବାୟା ପାଗଳ ଭଳିଆ ଖାଲି ସ୍ୟାଡ୍ ସଙ୍ଗ ଶୁଣେ। ଆଉ ଆକ୍ଚୁଆଲି ସତରେ ବ୍ରେକଅପ୍ଟା ବହୁତ କଷ୍ଟଦାୟକ, ମାନେ ଟ୍ରୁ ଲଭ୍ ଯଦି କରୁଥିବ। ଏମିତି ଟାଇମ୍ ପାସ୍ ଲଭ୍ରେ ତ କିଛି ଫରକ ପଡ଼ିବନି, ଆଜି ଆକୁ ଛାଡ଼ିଦେଲି, କାଲି ତାକୁ ଭଲ ପାଇଲି, କାଲି ତାକୁ ଛାଡ଼ିଦେଲି, ଆକୁ ଭଲ ପାଇଲି। କିନ୍ତୁ ଯଦି ଗୋଟେ ଝିଅ ଟ୍ରୁ ଲଭ୍ କରୁଛି, ଦେଖନ୍ତୁ, ଇଏ ମୋତେ ଟ୍ରୁ ଲଭ୍ କରୁଥିଲେ ବୋଲି ମୋ ମନଟା କେଉଁଠି ନା କେଉଁଠି ମାନେ ଚେଞ୍ଜ ହେଲା। ମୁଁ ବି ଫିଲ୍ କଲି ନା, ଆରେ ଗୋଟେ ଝିଅ ମୋତେ ଏତେ ଭଲ ପାଉଛି, ମୁଁ କେମିତି ତାକୁ ଛାଡ଼ିପାରିବି? ଆଗକୁ ମୋତେ କିଏ ମିଳିବ, କ'ଣ ମିଳିବ, ମୁଁ ସେଇଟା ତ ଜାଣିନି ନା। ମୁଁ ଫ୍ୟୁଚର୍ କଥା ଭାବିକି ମୁଁ ବର୍ତ୍ତମାନ ପ୍ରେଜେଣ୍ଟରେ ଯେଉଁଟା ମୋତେ ମିଳୁଛି, ମୁଁ ତାକୁ କାହିଁ ମୁଁ ଛାଡ଼ିବି? ସେଇଟା ଭାବିକି ହିଁ ମୁଁ ମାଇଣ୍ଡ ଚେଞ୍ଜ କଲି, ଡିସିସନ୍ ଚେଞ୍ଜ କଲି। ଘରେ ଯାହା ହେବ ଦେଖିବି, ଘରେ ତ ମୁଁ ବୁଝେଇବି। ମୁଁ ସେମିତି ନୁହଁ ଯେ ମୁଁ ଫେରାର ହେଇକି ପଳେଇବି, ବାପା ମାଆଙ୍କ ନାଁ ଆହୁରି ଖରାପ କରିବି, ସେଗୁଡ଼ା ସବୁ ମାଇଣ୍ଡରେ ନଥିଲା। ମୁଁ ଚାହୁଁଥିଲି ଦୁଇ ପରିବାର ଏକାଠି କରିବି, ଆଉ ଯେମିତି ଆରେଞ୍ଜ ମ୍ୟାରେଜ୍ ହେବା କଥା ସେମିତି ଆରେଞ୍ଜ ମ୍ୟାରେଜ୍ ହେବ। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁ ମୁଁ କରିବି କହିକି ଡିସିସନ୍ ନେଲି। ତାପରେ ଲାଜ ଫାଜ ଆଗରୁ ଲାଗୁଥିଲା। ମୁଁ ଆକ୍ଚୁଆଲି ମୋ ବାପାଙ୍କ ସହିତ କଥାବାର୍ତ୍ତା ଏତେ ହୁଏନି, ଘରେ ଏତେ କଥାବାର୍ତ୍ତା ହୁଏନି, ଯାହା ବି ଟିକେ କୁହେ ବୋଉକୁ ସବୁ ସେୟାର କରେ। କିନ୍ତୁ ତାପରଠୁ ବାବାଙ୍କ ସହିତ କଥା ହେଲି। ମୁଁ କଥାବାର୍ତ୍ତା ହେଇକି ବହୁତ ବୁଝାବୁଝି କଲି। ମୋ ମାମୁଁ ଜଣେ ମନା କରୁଥିଲେ, ମାମୁଁ ମାନେ ବି ମନା କରୁଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କଲି, ବୁଝେଇଲି, ଇଏ କଲି। ମୁଁ କହିଲି ଯିଏ ହଁ କରୁଛ କର, ଯିଏ ନାହିଁ କରୁଛ ନା ନାଇଁ କର, ମୁଁ କିନ୍ତୁ ଏଇ ଯେଉଁ ବାହାଘରଟା ବାହା ହେବି, ପୃଥିବୀ ପଳେଇଗଲେ ବି ବାହା ହେବି କହିକି ଡିସିସନ୍ ନେଲି। ଭଗବାନଙ୍କ ଦୟାରୁ ଭଗବାନ ବହୁତ ସାହାଯ୍ୟ କଲେ, ବହୁତ ସାହାଯ୍ୟ କଲେ ଭଗବାନ।
ଆମର ବହୁତ ଏମିତି ବହୁତ ଛୋଟ ମୋଟ ଝଗଡ଼ା ହେଇଛି।
ଛୋଟ ମୋଟ ଝଗଡ଼ା ତ ସମସ୍ତଙ୍କର, କିନ୍ତୁ
ବ୍ରେକଅପ୍ ବି ଛୋଟ ମୋଟ ଝଗଡ଼ା, 10-15 ଦିନ ଯାଏଁ କଥା ହେବେନି ଏମିତି କି 2 ଦିନ ସେଗୁଡ଼ା ନୁହଁ।
ଏଗୁଡ଼ା କ'ଣ ବ୍ରେକଅପ୍ କୁହାଯାଏ? କିନ୍ତୁ ମନା କରିଦେଲି, ଯୋଉ ମନା କରିଦେଇଥିଲି ଅଲଗା ହେଇଯିବା, ସେଇଟା ହେଉଛି ସବୁଠୁ ବଡ଼। ଆଉ ଗୋଟେ ଝିଅର ସିଚୁଏସନ୍ ବି ଦେଖିବାକୁ ପଡ଼ିବ, ମାନେ ବହୁତ ପେସେନ୍ସ ୟାଙ୍କର। ଭଲ ପାଇଲା ବେଳେ ମାନେ ସବୁ କିଛି ମୋ ପାଇଁ କରିଛନ୍ତି। ଆକ୍ଚୁଆଲି ମୁଁ ସେତେବେଳେ, ମୁଁ କହୁଛି, ମୁଁ ପୁରା ଏମିତି ଦେଖାଯାଉଥିଲି, ମାନେ ଏମିତି ବି ସିଚୁଏସନ୍ ଥିଲା ଯେ ମୁଁ ପଖାଳ ଭାତ ଟମାଟୋ ଭଜା, ପଖାଳ ଭାତ ଖଟା ଏଗୁଡ଼ା ସବୁ ଖାଉଥିଲି। ସେଇ ଟାଇମ୍ରେ ମୋତେ ମାନେ ବାହାରେ ଖାଇବା କ'ଣ ମୁଁ ଏତେ ଖାଇନଥିଲି। ତ ସେଇ ଟାଇମ୍ରେ ୟାଙ୍କଠୁ ପକେଟ୍ ମନି ପାଇଁ ପଇସା ନଥାଏ, 50, 100, 150, 200 ଏଇ ଯୁଆଡ଼େ ଗଲେ ମାନେ ମୁଁ ଯଦି ମାଗିବି, ଯଦି ଦିଅନ୍ତି, କୁମ୍ପିରେ ଇଏ ଗଳାନ୍ତି, କୁମ୍ପି ଭାଙ୍ଗିକି ଆଣିକି ଦିଅନ୍ତି। ତ ଗୋଟେ ଥର ମ୍ୟାଟ୍ରିକ୍ର ଯେଉଁ ପେପର୍ ଥାଏ, ମ୍ୟାଟ୍ରିକ୍ର କୋଶ୍ଚିନ୍ ପେପର୍, ସେଇଥିରେ ଆଣିକି ଦେଇଥିଲେ କିଛି ପଇସା। ମୁଁ ହଁ, ସେତେବେଳେ ନୂଆ ନୂଆ ଜିମ୍ ଯାଉଥିଲି।
ଚେଞ୍ଜ ପଇସା।
ମୋତେ କହିଲେ, ତମେ ନିଅ ଏସବୁ ପଇସା, ତମେ କିଛି ତ ଖାଇବନି, ଆଉ ଅଣ୍ଡା ଟ୍ରେ ପେଟି ପେଟି ନେଇଯାଉଥିବ ଅଣ୍ଡା, 500 1000 ପଡ଼ିବ, ଆଉ ଅଣ୍ଡା ଗୁଡ଼ା ଖାଇବ ଆଉ ନିଅ।
ମୋ ପାଇଁ ନଥିଲା ମୋ ପାଇଁ ପଇସା।
ଏସବୁ 2 ଟଙ୍କା ଟଙ୍କାଟେ ଗୁମ୍ଫିରେ ଗଳେଇକି ସବୁ ରଖିଥିଲେ।
ଆକ୍ଚୁଆଲି ମୋର ଚେଞ୍ଜ ପଇସା ମୁଁ ଖର୍ଚ୍ଚ କରେନି, ମୋର ମାନେ ଟୋଟାଲି ଟୋଟାଲି ଖର୍ଚ୍ଚ ହିଁ ନାହିଁ ମୋର।
ଆଉ ଗୋଟେ ଆଉ ଗୋଟେ ଥର ଯେତେବେଳେ
ମୁଁ ରଖିଥିଲି ଟଙ୍କାଟା, 2 ଟଙ୍କା, 5 ଟଙ୍କା ସବୁ, ମାନେ ଏତେ ଖଣ୍ଡେ ସେ ଯୋଉ ଚେଞ୍ଜ ପଇସା ଥିଲା, ଆଙ୍କୁ ହିଁ ମୁଁ ପଇସା ଯେତେ ସବୁ ଆମ ଘରେ ମତେ ଦିଅନ୍ତି, ମୁଁ ଆଙ୍କୁ ହିଁ ସବୁ ଦିଏ ହେଲା। ଆଉ ସେଇ ଯୋଉ ଟଙ୍କା 2 ଟଙ୍କା ଏତେ ସବୁ ଚେଞ୍ଜ ପଇସା ଥିଲା, ମୁଁ ସେତେବେଳେ ମାଗିଥିଲେ ପଇସା କିଛି ବି ନଥିଲା।
ସିଚୁଏସନ୍ ମୋର ବହୁତ ବହୁତ ଖରାପ ଥିଲା ସିଚୁଏସନ୍।
ତ ମୁଁ ସେଇ ପଇସା ଆଙ୍କୁ ନେଇ ତାପରେ
କିନ୍ତୁ ସେଇ ଟାଇମ୍ରେ ଇଏ ମୋତେ ସପୋର୍ଟ କରିଥିଲେ। ମୁଁ ସେତେବେଳେ କାମ ଧନ୍ଦା କିଛି କରୁନଥିଲି। ତାପରେ ମୋତେ କାମ ପାଇଁ ବି ଇନ୍ସପାୟାର କରୁଥିଲେ। ମାନେ ତାପରେ ତ ମୋର ଭଲ ହେଲା ଆକ୍ଚୁଆଲି, କାମ ଫାମ କଲି। ତାପରେ ଆଉ ଗୋଟେ ଥର ଦେଖା ହେଇଥିଲା, ମୋ ପାଇଁ ଗୋଟେ ଚଡ଼ି ଗୋଟେ, ଗଞ୍ଜି ଗୋଟେ, ଚଡ଼ି ଗୋଟେ, ଗଞ୍ଜି ଗୋଟେ, ପ୍ୟାଣ୍ଟ ଗୋଟେ କିଣି ଦେଇଥିଲେ।
ଏଇଗୁଡ଼ା
ସେଟା ମୁଁ ବହୁତ ଦିନ ଯାଏଁ ପୁରା ପିନ୍ଧିଲି, ବହୁତ ଦିନ ଯାଏଁ ପୁରା ସାଇତିକି ରଖିଥିଲି।
ସାର୍ଟ, ବ୍ଲୁ କଲର ସାର୍ଟ।
ହଁ, ବହୁତ ଦିନ ଯାଏଁ ପୁରା ସାଇତିକି ରଖିକି ପିନ୍ଧିଲି, ସବୁବେଳେ ଆଇରନ୍ ଇସ୍ତ୍ରୀ ଦେଇକି ପୁରା ଚିକଣ କରି। ସେଟା ଗଲାଣି, ଖତ ହେଇଗଲାଣି, ମାନେ ପୁରା ଇଏ ହେଇଗଲା, କଣା କଣା ହେଇକି ସବୁ ନଷ୍ଟ ହେଇଗଲାଣି ଏତେ ବର୍ଷ।
କହିଲେ ମୋ ଚଡ଼ି କଣା ହେଇଗଲାଣି, ତଥାପି ମୁଁ ତାକୁ ପିନ୍ଧିବି, ଛାଡ଼ିବି।
ତଥାପି ପିନ୍ଧିଲି ତାକୁ ରଗଡ଼ି ରଗଡ଼ି ତାର। ତ ଇଏ ହେଉଛି ଆମ ଭଲ ପାଇବା। ଆଉ ବ୍ରେକଅପ୍ ବି ଏମିତି ହେଇଥିଲା। ଭଲ ପାଇବା ତ କହିଥିଲୁ, ବ୍ରେକଅପ୍ ବି ଏମିତି ହେଇଥିଲା, ଶୁଣିଲେ। ଆଉ କ'ଣ କହିବୁ ଏଇ ଆଉ।
ଆଉ କିଛି ନାହିଁ, ଫାଇନାଲି ଭଗବାନ
ଫାଇନାଲି ଭଗବାନ ମିଶେଇ ଦେଲେ। ଭଗବାନ କହିଲେ ଏତେ ଦି ଜଣଙ୍କର ଦିଆଡ଼ୁ ଲଭ୍ ଅଛି ନା, ହୁଏତ ଜଣଙ୍କ ମନରେ ନଥାନ୍ତା, ହୁଏତ ଜଣ, ସେଇଟା ହେଉଛି ଅଲଗା କଥା। ଦି ଜଣଙ୍କ ମନରେ ଅଛି ମାନେ ସିଏ କାହିଁକି ଏକାଠି କରିବେନି? ସିଏ ବି ହାର ମାନିଗଲେ। ଏ ଭଲ ପାଇବା ଆଗରେ ସବୁ କିଛି ହାର ମାନିଯାଏ, ଯଦି ଭଲ ପାଇବା ଟ୍ରୁ ଅଛି ହେଲା। ତ ତାପରେ ଏକାଠି ହେଇଗଲୁ। ବର୍ତ୍ତମାନ ଏବେ ଲାଇଫରେ ସବୁ କିଛି ମାନେ ଖୁସି ଅଛି, ଦୁଃଖ ବି ଅଛି। ଦୁଃଖ ଏତିକି, ଆମର ଟେନସନ୍ ବି ରହୁଛି, କାମ ଦାମ, ଘର ଚଳେଇବା, ତାପରେ ଗାଡ଼ି କିଣିଲୁ, ସବୁ କିଛି ବହୁତ କଷ୍ଟ ଆକ୍ଚୁଆଲି ସବୁ କିଛି ମେଣ୍ଟେନ୍ କଲାବେଳକୁ। ତଥାପି କଷ୍ଟମଷ୍ଟେ ଚାଲୁଛୁ। ମୋତେ ବହୁତ ସପୋର୍ଟ କରୁଛନ୍ତି, କାମ ଦାମ କରିବାରେ ବି ବହୁତ ସପୋର୍ଟ କରୁଛନ୍ତି ସବୁ। ତ ୟାଙ୍କ ଘରେ କିଛି ଆକ୍ଚୁଆଲି କାମ ବି କରୁନଥିଲେ। ଦିନ 12ଟାରେ ଉଠୁଥିଲେ, ଖାଉଥିଲେ, ପିଉଥିଲେ, ପୁଣି ଶୋଇ ପଡ଼ୁଥିଲେ। ପୁଣି ରାତି 10ଟାରେ ଉଠୁଥିଲେ, ପୁଣି ଖାଉଥିଲେ, ପିଉଥିଲେ, ପୁଣି ଶୋଇ ପଡ଼ୁଥିଲେ। ଏଇଭଳିଆ ଝିଅକୁ ଆଣିକି ଆମ ଘରେ ମୁଁ ରୋଷେଇ ଶିଖିଲେ, ଖାଇବା ବନେଇଲେ, ସେ ସବୁ କାମ। ମାନେ ଆମ ଘରେ ତ ବାସନ ଏନି ଟାଇମ୍ ପଡ଼ିଥିବ, ଖାଇବା ଏନି ଟାଇମ୍ ଚାଲିଥିବ। ମୋର ତ ଗୋଟେ ଭେରାଇଟି ଖାଇବା। ଆମ ଘରେ ଯିଏ ଯାହା ପାଇଲା ଆସିବ, ମନ ଇଚ୍ଛା ବନେଇବ, ଚାଲିବ, ଖାଇବ, ବନେଇବ, ଚାଲିବ, ଖାଇବ। ସକାଳେ ଥରେ ହେଲା, ଖରାବେଳେ ଥରେ, ଦ୍ୱିପହର ମାନେ 3ଟା ବେଳେ ଥରେ, ସନ୍ଧ୍ୟାବେଳେ ଥରେ, ଯାହାର ଯେତେବେଳେ ଇଚ୍ଛା। ତ ବାସନ ମଜା ଆଉ ଚୁଲିରେ ଆମର ସକାଳେ ଟିକେ ରୋଷେଇ ହୁଏ ମେନ୍, ତ ସେଇଥିରେ ବି ରୋଷେଇ କରୁଛନ୍ତି। କିଛି ମେନ୍ ହେଉଛି କିଛି ଜାଣିନଥିଲେ, ଏଇଠି ଆସିକି ସବୁ କଲେ, ସବୁ କାମ ଶିଖିଲେ, ଯାହା ହଉ ସପୋର୍ଟ କରୁଛନ୍ତି। ଏବେ ଆମର ମୋମୋ କାମ ବି ହେଉଛି, ସବୁ ଇଏ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ଅଳ୍ପ ଇଏ କରୁଛି, ସଉଦା ଫଉଦା ଆଣିଲେ ଇଏ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ମେନ୍ ହେଉଛି ସାଙ୍ଗମାନେ, ସାଥୀ ମୁଁ ଏଥିପାଇଁ ବାଛିଲି ଯେ ମୁଁ ଜାଣିଥିଲି ଏ ଝିଅଟା ହେଉଛି ମୋ ପାଇଁ ପରଫେକ୍ଟ। ସେ ସୁନ୍ଦର ଅସୁନ୍ଦର, ମୁଁ ଏମିତି ଦେଖାଯାଉଛି, ସେ ସେମିତି ଦେଖାଯାଉଛନ୍ତି, ଏସବୁକୁ ଜମା ମୁଁ ଖାତିର କରେନି। ମୋତେ କିଏ କ'ଣ କହିଲା ମୋତେ କମେଣ୍ଟ ମାଧ୍ୟମରେ, ମୁଁ ଏସବୁ ଜମା ଖାତିର କରୁନି। ମୋ ଆଖିରେ ଏ ସୁନ୍ଦର, ସେ ଆଉ କାହା ଆଖିରେ ହେବେ ବୋଲି ସେଇଟା ମୁଁ ଚାହୁଁନି କି ଆଉ କାହା ଆଖିରେ ନ ଦେଖାହେଲେ ବି ମୋର କିଛି ଦାଢ଼ି ହେଇଯିବନି, ଇଏ ହେଇଯିବନି। ମୋ ପାଇଁ ସିଏ ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ମୋ ମାଇଣ୍ଡରେ ଅଛି। ମୋତେ ହଜାର ଲୋକ 2000 କଥା କହିଲେ ବି ମୁଁ କାହା କଥାକୁ ଖାତିର କରୁନି। ସିଏ ବି ମୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି, ଯାହା ହଉ ମୁଁ ଗୋଟେ ଏଇଭଳିଆ ସ୍ୱାମୀ ପାଇଛି, ମୋତେ ଏତେ ଭଲ ପାଇବା ଦେଉଛି। ସିଏ ବି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି, ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି, ଯାହା ମୁଁ ଏଇଭଳିଆ ଗୋଟେ ସ୍ତ୍ରୀ ପାଇଛି, ମୋତେ ସବୁଥିରେ ସପୋର୍ଟ କରୁଛି। ଯାହା ବି ହଉ, ଖୁସି ଲାଗୁଛି ବହୁତ। ଆଗକୁ ବି ଏମିତି ଲାଇଫଟାକୁ ଏମିତି ଖୁସିରେ କାଟିବୁ, ବୁଢ଼ା ବୁଢ଼ୀ ହେଲା ହେଲା ଯାଏଁ ଏଇ ଭଲ ପାଇବା ଥିବ। କେଜାଣି ଭଗବାନଙ୍କ ଦୟା, ଆଗକୁ ଆର ଜନ୍ମରେ କେଉଁ ଜନ୍ମ ଦେବେ ଆମକୁ, କିନ୍ତୁ ଚାହିଁବୁ ଯେ ଆମକୁ ଏକାଠି ହିଁ ଦିଅନ୍ତୁ, ଏକାଠି ରହିବାକୁ ଦିଅନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆମେ। କମେଣ୍ଟ ମାଧ୍ୟମରେ କହିବେ, ଆମ ଲଭ୍ ଷ୍ଟୋରିଟା ତ ଭଲ ବୋଲି କହିଥିଲେ, କିନ୍ତୁ ଷ୍ଟାର୍ଟ ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା, ବ୍ରେକଅପ୍ ଷ୍ଟୋରିଟା ଆପଣ କ'ଣ କମେଣ୍ଟ ମାଧ୍ୟମରେ କହିବେ। ଯଦି କିଛି ଭୁଲ ଆମେ ମାନେ ଆମର ଭିଡ଼ିଓରେ କିଛି ଭୁଲ ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେ କ'ଣ ଭୁଲ ଥିଲା, କାହାର ଭୁଲ ଥିଲା, ଏଠି ଆଙ୍କର ଭୁଲ ଥିଲା ନା ମୋର ଭୁଲ ଥିଲା ନା ଫ୍ୟାମିଲି ଲୋକର ଭୁଲ ଥିଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରଖୁଛୁ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ତ କରୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍ କରୁନାହାନ୍ତି କିଏ। ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ କାଇଣ୍ଡଲି, ହେଲା।